ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀବାସୀ ଓ ଅଗଷ୍ଟ 23ରୁ ସର୍ବସାଧାରଣଙ୍କୁ ଦର୍ଶନର ସୁଯୋଗ ମିଳିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାକୁ ନେଇ ଭକ୍ତ ମହଲରେ ଉତ୍କଣ୍ଠା ବି ପ୍ରକାଶ ପାଇଛି। 4 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ମିଳୁଥିବାରୁ ଭକ୍ତମାନେ ଏହି ଦିନକୁ ଅନାଇ ବସିଛନ୍ତି। ପୁରୀବାସୀଙ୍କୁ ପ୍ରଥମ 5 ଦିନ ଦର୍ଶନ କରାଇବାକୁ ପୂର୍ବବର୍ଷର ନିୟମ ଆପଣାଇବାକୁ ଯାଉଛି ଜିଲ୍ଲା ପ୍ରଶାସନ। ଧାଡ଼ି ବ୍ୟବସ୍ଥାରେ ୱାର୍ଡୱାରୀ ଦର୍ଶନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁସାରେ ତାଲିକା ବି ପ୍ରସ୍ତୁତ କରାଯାଇଛି। ଗତବର୍ଷ ଯେତିକି ପରିବାର ପୌରସଂସ୍ଥା ଦ୍ୱାରା ତାଲିକାଭୁକ୍ତ ହୋଇଥିଲେ, ସେତିକି ପରିବାରକୁ ମହାପ୍ରଭୁଙ୍କ ଦର୍ଶନ କରାଇବାକୁ ଯୋଜନା କରାଯାଇଛି। କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ଗତବର୍ଷ ମାର୍ଚ୍ଚରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବା ପରେ 9 ମାସ ପରେ ଅର୍ଥାତ୍ ଡିସେମ୍ବରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଡିସେମ୍ବର ଶେଷ ଆଡ଼କୁ ଆରମ୍ଭ ହୋଇଥିବା ଏହି ଦର୍ଶନ ବ୍ୟବସ୍ଥାରେ ପ୍ରଥମେ ସେବକ ପରିବାର ଓ ପରେ ପୁରୀ ସହରବାସୀଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। ଏଥିପାଇଁ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଥିଲା। ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଥିଲା। ମାର୍କେଟ ଛକରୁ ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ୱାର୍ଡୱାରୀ ସମୟ ଓ ଧାର୍ଯ୍ୟ ତାରିଖ ଅନୁସାରେ ପୁରୀ ସହରର ଭକ୍ତମାନେ ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ କରି ଫେରିଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ସେଡ୍ ନିକଟରେ ଆଧାର କାର୍ଡ ଅବା ଅନ୍ୟ କିଛି ପ୍ରମାଣପତ୍ର ସହ ଟୋକନ ଦେଖାଇ ସହରବାସୀ ଦର୍ଶନ କରିଥିଲେ। ସେତେଟା ବିଶୃଙ୍ଖଳା ଦେଖାଦେଇନଥିଲା କି ଭିଡ଼ ହୋଇନଥିଲା। ଗତବର୍ଷ ପୁରୀ ସହରାଞ୍ଚଳର ପ୍ରାୟ 50,000 ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିନ୍ତୁ ଗତବର୍ଷ ଘର ଘର ବୁଲି ପୌରସଂସ୍ଥା ପକ୍ଷରୁ ସର୍ଭେ କରିବାକୁ ପଡ଼ିଥିଲା। ଏଥିପାଇଁ ୱାର୍ଡୱାରୀ ତାଲିକା ପ୍ରସ୍ତୁତ କରିବାକୁ ପଡ଼ିଥିଲା। ଜିଲ୍ଲା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଯେହେତୁ ଗତବର୍ଷର ତାଲିକା ପୌରସଂସ୍ଥା ହାତରେ ରହିଛି, ଏଣୁ ଚଳିତ ବର୍ଷ ଆଉ ସର୍ଭେ କରାଯାଉନି କି ନୂଆ ତାଲିକା ପ୍ରସ୍ତୁତ କରାଯିବ ନାହିଁ। ପୁରୁଣା ତାଲିକା ଅନ୍ତର୍ଭୁକ୍ତ ପରିବାରକୁ ୱାର୍ଡୱାରୀ ଦର୍ଶନ କରିବାକୁ ଯୋଜନା କରାଯିବ। ପରିବାର ପିଛା ଆବଶ୍ୟକ ଟୋକେନ ବଣ୍ଟାଯିବ। ଭଡ଼ାଟିଆଙ୍କୁ ଅଲଗା ରଙ୍ଗ ଓ ପୌରାଞ୍ଚଳର ସ୍ଥାୟୀ ବାସିନ୍ଦାଙ୍କୁ ଅଲଗା ରଙ୍ଗର ଟୋକନ ବଣ୍ଟାଯିବ। ଏହି ଟୋକନ ସହ ଆଧାର କାର୍ଡ ଅବା ଅନ୍ୟ କିଛି ପରିଚୟପତ୍ର ଦେଖାଇ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପୁରୀ ସହରବାସୀଙ୍କ ପାଇଁ RTPCR negative report କିମ୍ବା 2ଟି ଡୋଜ୍ କୋଭିଡ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ। କିନ୍ତୁ ସର୍ବସାଧାରଣ ଦର୍ଶନ ବେଳେ ଅର୍ଥାତ୍ ଅଗଷ୍ଟ 23ରୁ କୋଭିଡ ରିପୋର୍ଟ କିମ୍ବା 2ଟି ଡୋଜ୍ କୋଭିଡ ଟିକା ବାଧ୍ୟତାମୂଳକ କରାଯାଇଛି। ଯାଞ୍ଚ ପାଇଁ ସିଂହଦ୍ୱାରରେ 8ଟି କିଓସ୍କ ବ୍ୟବସ୍ଥା କରାଯିବ। ଏଠାରେ କେତେ ଭକ୍ତ ଯାଉଛନ୍ତି ସେମାନଙ୍କ ସବିଶେଷ ତଥ୍ୟ ରଖାଯିବ। ଫଟୋ ଉଠାଯିବା ସହ ପ୍ରମାଣପତ୍ର ଯାଞ୍ଚ ହେବ। ସାନିଟାଇଜର ବ୍ୟବସ୍ଥା ଓ ସିଂହଦ୍ୱାରରେ ଥର୍ମାଲ ସ୍କାନିଂ ବ୍ୟବସ୍ଥା ମଧ୍ୟ କରାଯିବ।